ମାମୁନି, ଏଇଟା କ'ଣ କହିଲୁ? ଆପେଲ।
ମିଠାଟି।
ମିଠା କେମିତି ଆପେଲ ହେଇଛି ଦେଖୁନୁ।
ଆଉ
ହେ ହେ ହେ, ତୁ ଇଆଡ଼େ। ଆମେ ତ ସେକୁ ଖାଆନି, ସେ ଭୋଗ ହବ। ମାନେ କ'ଣ ମାନେ ତୁ।
ଆମର ଶାମ୍ବ ଦଶମୀ ଯୋଗୁଁ ସୂର୍ଯ୍ୟ ପୂଜା ହେଉଛି, ସେଥିପାଇଁ ମୁର୍ଜ ପଡ଼ୁଛି। ଦେଖନ୍ତୁ କେତେ ପ୍ରକାର ଚିତ୍ର ପଡ଼ିଲାଣି, ସୂର୍ଯ୍ୟ, କଳସ, ପିଢ଼ା। ଏଠି ବି ପିଢ଼ା ଥୁଆ ହେଇଛି, ସତସତିଆ ପିଢ଼ା କଥା କହୁ। ଆଉ ଏଠି ହଳଦୀ, ଫୁଲ, ଆଉ ଏଇଟା କୋଉ ପତ୍ର? ଆମ୍ବ ପତ୍ର। ଯୋଉ ହଳଦୀ, ଫୁଲ ଆଉ ଡାଲାରେ ଆଉ କୋଉ ପତ୍ର ସବୁ ଅଛି? ଏଡ଼ିକି ଏଡ଼ିକି ଦୁବ, ବରକୋଳି ପତ୍ର। ଆଉ ଏଠି ମୁରୁଜ, ଛୁରୀ, ଆଉ ଖୁଡ଼ି ଏଠି ଚିତା ପକଉଛି, ଆଉ ମୁଁ ଏଠି କହୁଛି। ସୁନ୍ଦର ଲାଗୁଛି। ମୁଁ ବି ଏଇନା ଯିବି ଚିତା ପକେଇବାକୁ। ପାଣିଆ ଚିତା। ପଦ୍ମ, ପଦ୍ମ ହଉଛି। ଗରମ ଲାଗୁଛି, ମୁଁ ଯାଉଛି ତଳକୁ। ହଁ, ଗରମ ଲାଗୁଛି, ତଳକୁ ଯାଉଛି। କ'ଣ କରିବି? ହଁ, କଲି। ଗରମ ଲାଗୁଛି, ମୁଁ ଗାଧେଇନି ତ, ଗାଧେଇ ତ ଥଣ୍ଡା ଲାଗୁଛି। ଏଠି ଗୋଟେ ଦୀପ ତିଆରି ହେଲା। ଦୀପଟା ସେମିତି ତିଆରି ହୁଏ। ଦେ, ମୁଁ ପକଉଛି। ଏମିତି ପକଉନୁ, ଗାର ପକଉନୁ। ଆରେ, ଗାର ପକଉନୁ, ନିଆଁ ଜଳିଲେ ସେମିତି। ଟିକେ କଲର୍ ମୁର୍ଜ ପକେଇ ଦଉନୁ।
ହଁ, ତୁ ଗୋଟେ ଗୋଟେ।
ଏଠି ଟିକେ ଅନେଇଲୁ। କାଲି ଆମେ ପୁରୀ ବୁଲିବାକୁ ଯାଇଥିଲୁ। କି ଗାଧୁଆ ମୁଁ। ଖାଲି ମଜା କରିଛି। କେତେ ଦିନ ପରେ ଯାଇଥିଲି। ଆପଣମାନେ ଦେଖିବେ, ସପୋର୍ଟ କରିବେ, ଲାଇକ୍ ଦେବେ, କମେଣ୍ଟ ଦେବେ, ସେୟାର କରିବେ, ଅଲ୍ ନୋଟିଫିକେସନ୍ କରିବେ। ଏଇ ଭିଡ଼ିଓଟାକୁ କାଲିକି ଆମର ୟୁଟ୍ୟୁବରେ ଛଡ଼ା ହେବ। ଦେଖନ୍ତୁ, ଲକ୍ଷ୍ମୀଙ୍କର ଚାରିଟା, ମାନେ ତିନିଟା ପାଦ, ଛଅଟା ପାଦ ଲକ୍ଷ୍ମୀଙ୍କର। ଦେଖୁନ କେତେ ତିଆରିଛି ସିଏ। ପାଡ଼ ଦୋକାନ ଯେ।
ହଉ, ଆମର ସରିଲା ମୁର୍ଜ ପକେଇବା। ମୁର୍ଜ ପକେଇ ସରିଲା।
ଆମର ମୁର୍ଜ।
ହଳଦୀ, ଫୁଲ, ବରକୋଳି ପତ୍ର, ଆମ୍ବ ଡାଳ ହେଇଛି। ମାମା ଏବେ।
କରିକି ଗାଧେଇକି ଆସିଲା। ଏଠି ଆମର ପୂଜା ପାଇଁକା ରୋଷେଇ ସାରିଲେ, ବଢ଼ା ହେଇଯାଇଛି। ଠାକୁରଙ୍କ ପାଖରେ ପୂଜା ସରିଲାଣି।
ନେଇଯା।
ଆସେ ଝିଅ, ଏକୁ ଧର। ବୋଉ, ଏଇ ପାଣି ଢାଳିଛୁ ନା ଢାଳ ଅଛି? ଓ, ସେ ଢାଳଟା ଯିବ ନା? ଅଛି ଅଛି। ଏହାକୁ ଝିଅ ନେଇକି ଯିବ। ଗାଧେଇଛୁ? ହଉନି ଧରେ। ତୁ ମୁଣ୍ଡିଆ ମାରିଛୁ ନା ନାଇଁ ଠାକୁରଙ୍କୁ? ମାରିଛୁ ଟି? ହଉ।
ଜଲ୍ଦି କର, ଆମେ ଯିବା ଆଉ ଗୋଟେ ନିଅ ପାଖକୁ।
ହଁ ହଉ, ଇଏ କରେ ଆଣେ। ହଁ, ଆସେ ଆସେ। ମୁଁ ତ ଆଡ଼େଇ ହେଇକି ଆସିଲି ଝୁଣ୍ଟି ଝୁଣ୍ଟିକି ମୋରି ଲୁଗାରେ।
ତାକୁ ସେଠି ଥୋଇବି, ଏକୁ ମୁଁ ଏଟାକୁ ଚେଡ଼ିକି ଉପରକୁ ଥୋଇଦିଅ।
ମୋରି ଲୁଗାରେ ମୁଁ ଆଣିଲୁ।
ଫ୍ରିଜ ଉପରେ ଅଛି।
ହେ।
ତଳେ ପରା ଥୁଆ ହେଇଛି ଫ୍ରିଜ ପାଖରେ।
ସେ ବାରିପଟ ଫ୍ରିଜ ତାକୁ କହିଥିଲେ ଥାନ୍ତା ନା, ସେ ଘର ଫ୍ରିଜ।
ସେଇଠି ଘର ଭିତରେ ଥୁଆ ହେଇଛି ନଡ଼ିଆ ତିନି କଡ଼ା। ଗୁଆ ଆଣିଛୁ?
କହିଲେ ସେ ତିନିଟା ନଡ଼ିଆ ନେଇକି ଯାଉଛନ୍ତି। ହୁଳହୁଳି ପକାଅ, ହୁଳହୁଳି ପକାଅ। ଆଉ ଟିକେ, ଆଉ ଟିକେ।
ଆଉ ପକେଇବୁ?
ଚାଉଳ ଆଣିଛୁ? ଚାଉଳ କାଇଁ?
ଦୀପ ବନ୍ଧଉନୁ?
ମୁଁ ଲାଗ ଢାଳି ଦେଇକି ବନ୍ଧେଇବି।
ହଁ, ଢାଳିବୁ। ଘରରେ ଆଲୋକ କର ସର୍ବନିରଞ୍ଜନ। ବର୍ଷକ ପାଇଁକି ଘରରେ ଆଲୋକ କରିକି ଆଲୁଅ ଯାଉଛ। ସୂର୍ଯ୍ୟ ଦେବତା ସେ ବି ଆଲୁଅ କରୁଛ, ଏ ଘର ଆଲୁଅ କର।
ତୁ କେତେ ଭିଡ଼ ମାର।
ପିଲାର ପାଣି ରଖିବୁ। ଆଉ ବୋଉ ଆମର।
ବୋଉ, ଭୋଗ ନ ସରୁ ମିଠା।
ଇଏ ଚାଳ ଘର ତ।
ସେ ରଖିନଥାନ୍ତୁ, ମୁଁ ଫଟୋ ଉଠେଇଥାନ୍ତି। ରଖେ। ସକାଳେ ଉଠି ପିଲା ଆଜି କିଛି ଖାଇନି, ଖାଲି ଛେନା ଖାଇଥିଲା, ମିଠା ଦୁଇଟା ନା କ'ଣ ଖାଇଥିଲା।
ଅଭୟ ପାଇଁ ଥୋଇଦେବି ନା ଖାଇବୁ ନେଇକି ଚାଲୁଛି।
ସେ ଆମ୍ବ ପତ୍ର ଟିକେ ଥୋଇଦଉ ନା, ନା ବଢ଼େଇ ପତ୍ର ଆଣିବି?
ଲବଙ୍ଗ ଯିଏ ଖାଇବା କଥା ଖାଇଦିଅ।
ମୁଁ ବାରିଆଡ଼େ ଥୋଇବିନି, ସେ ଘରକୁ ନେଇକି ଭୋଗ କାଇଁ ଥୋଇବି?
ହଁ ହଉ।
ଇଏ ପାଣି ଢାଳ, ଇଏ ପାଣି, ଇଏ ଘଣ୍ଟି, ଦୀପ ସବୁ ଥୁଆ ହେଇଛି।
ହଁ।
ହଳଦୀ ପାଣି ସବୁ ଥୁଆ ହେଇଛି।
ଥାଉ ଏଇଠି ସବୁ।
ତୁ ନଉନୁ ଖାଇବା, ଆମେ ଖାଇବା ତଳେ।
ଆଉ ଯୋଉଟା ଫୁଲ ଏଠି ଥୁଆ ହେଇଛି, ସବୁ ଥୁଆ ହେଇଛି। ମୁଁ ତିନିଟା ଜିନିଷ ନେଇକି ଯାଉଛି। ସେ କଳସ ପାଣି।
ହଁ ହଁ, ହଉ, ମାନେ ମାନେ ହୁଁ। ହଉ ହଉ। ଟିଙ୍କୁ, ତମର ପୂଜା ହେଲା, ମୁଁ ଭିଡ଼ିଓ କଲି ଏଠୁ ଟିକେ ଦେଖି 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 ଟିକେ। ହଁ, ଓହୋ, ଏଠେଇ ମୁଁ କହିଲି ସେଠେଇ ବୋଲି। ଏଠି ନାନୀ ପୂଜା ଷ୍ଟାର୍ଟ କରିଦେଲେଣି। ନାନୀ।
ହେ ଧୂଆଁଟା ହେଲା।
ସେଇଠି କୋଉଠି ଖୋସିବାକୁ ଅଛି, ଦେଖାଯାଉନି।
ଦେଖି।
ଧୂପ ତ ଦେଲୁନି, ନେ କୁହ। ଆଜି ସକାଳେ ଖୋସିଥିଲି ନା।
ହେ ବାପ।
ଏପଟକୁ ପଳେଇଲା।
ଏ ପଶୁନି ଛୋଟ ବିନ୍ଧ ଯେ।
କହିଦଉନୁ, ଧୂପ ଦୀପ ସବୁ ଦିଆହବ।
ଓହୋ।
ଧରିକି ବନ୍ଦେଇ ହବ।
ଏ ବାପଲୋ।
ସିଏ ଧରିବନି କି ସିଏ ଧରିବନି। ମୁଣ୍ଡିଆ ମାରିକି ନଡ଼ିଆ ଟୋକରି ନେଇକି ଚାଲ। ନଡ଼ିଆ
ମୁଣ୍ଡିଆ ମାରେ।
ଶମ୍ବରାସୁର ବୋଲି କହିକି ମୁଣ୍ଡିଆ ମାରେ। ନିରୋଗୀ କର ବର୍ଷକ ପାଇଁ।
ଏଇ ଯୋଉ କୁଷ୍ଠ ହେଇଥିଲା ଟିକେ ପରା କାହାକୁ ଯୋଉ ସେ ପୂଜା କରୁଥିଲା।
ଶମ୍ବରାସୁର।
ହଁ।
ଆପଦ ବିପଦରେ ଡାହାଣୀ, ଚିରୁଗୁଣି, ଗୋସାଣୀ କେହି ପାଖକୁ ଆସିବେନି।
ହଁ।
ସେ ଦୟା କରିବ। ସୂର୍ଯ୍ୟ ଦେବତା ପୃଥିବୀ ଆଲୋକ କରୁଛି, ଘରର ଉଜ୍ଜଳ କରିବ।